ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ସମାନ୍ତର ଅନୁକ୍ରମ ସହିତ ସଂଶ୍ଳିଷ୍ଟ ଆଉ କିଛି ପ୍ରଶ୍ନର ସମାଧାନ କରିବା, ଯେଉଁଗୁଡ଼ାକି ଅତ୍ୟନ୍ତ ଉପଯୋଗୀ ଅଟେ ତୁମର HSC ପରୀକ୍ଷା ପାଇଁ। ଏଠାରେ ଗୋଟେ ପ୍ରଶ୍ନ ଅଛି, ଯଦି କୌଣସି AP ର ପ୍ରଥମ ପଦ ଏ, ଯୋଉଟାକି ତମର ବହିର 24 ନମ୍ବର ପ୍ରଶ୍ନଟା କଣ କହୁଛି, ଯଦି କୌଣସି AP ର ପ୍ରଥମ ପଦ ଏ ଓ ଶେଷ ପଦ ଏଲ୍ ହୁଏ, ତେବେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆର ତମ ପଦ ଓ ଶେଷରୁ ଆର ତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ଏଠି ଆମକୁ ପ୍ରଥମ ପଦ ଦେଇଛି, ଆମେ ଲେଖିଦବା। ମନେକର, ସରି, ଏଠି ଆମର କଣ ଦେଇଛି? APT ର ପ୍ରଥମ ପଦ is equal to A। ମନେକର APT ର ସାଧାରଣ ଅନ୍ତର is equal to D। APT ର ପଦ ସଂଖ୍ୟା is equal to n ହେଲେ Tn is equal to A plus n minus 1 into D। Tn ହେଉଛି କେତେ? ଶେଷ ପଦ, n ତମ ପଦ। N ତମ ପଦ ହେଲା L। L is equal to A plus n minus 1 into D। ବୁଝିଲେ ହେଲା। ତାପରେ କଣ କହୁଛି ନା ପ୍ରଥମରୁ ଆର ତମ ପଦ ମାନେ TR, ପୁଣି TR is equal to A plus R minus 1 into D। ତାପରେ ସେ କହୁଛି ଶେଷରୁ ଆର ତମ ପଦ, ଶେଷରୁ ଆର ତମ ପଦ is equal ଶେଷରୁ ଆର ତମ ପଦ। ଦେଖ, ଏଠି ମନେକର 9ଟା ପଦ ଅଛି, ହେଲେ ଏଇଟା n is equal to 9 ହେଲା। ପ୍ରଥମରୁ ଚତୁର୍ଥ ପଦ କହିଲେ r is equal to କେତେ ହେଲା? 4। R is equal to 4। ଶେଷରୁ ଚତୁର୍ଥ ପଦ ବୋଇଲେ କୋଉଠି ଆମେ ପହଞ୍ଚିଲେ? 6 ନମ୍ବର ପଦ ପାଖରେ ପହଞ୍ଚିଲେ। ତେଣୁ ପ୍ରଥମରୁ ଚତୁର୍ଥ ପଦ ଯେମିତି, ଶେଷରୁ ଯୋଉଟା ଚତୁର୍ଥ ପଦ ହବ, ପ୍ରଥମରୁ ସେଇଟା ଷଷ୍ଠ ପଦ ହବ। ହେଲେ ଷଷ୍ଠ ପଦଟା କେମିତି ଆସିଲା ନା 9 ମାଇନସ 4 ପ୍ଲସ୍ 1 is equal to 5 plus 1 is equal to 6। ସେମିତି ଏଇଟା ହେଲା ତମର n, ଏଇଟା ହେଲା ମାଇନସ r ପ୍ଲସ୍ 1। ତେଣୁ ପ୍ରଥମରୁ ଶେଷରୁ ଆର ତମ ପଦ କହିଲେ ଯାହା, ପ୍ରଥମରୁ n minus r plus 1 ତମ ପଦ କହିଲେ ସେୟା। ତେଣୁ ଆମେ ଲେଖିବା ଶେଷରୁ ଆର ତମ ପଦ is equal to ପ୍ରଥମରୁ n minus r plus 1 ତମ ପଦ। Therefore, T n minus r plus 1 is equal to a plus n minus r plus 1, ଏଟା ହେଲା n ଜାଗାରେ ଅଛି ଏତିକି, minus 1 into d is equal to a plus n minus r into d। Plus 1 କୁ minus 1 କଟିଯିବ। ଏ ଦିଟାର ସମଷ୍ଟି। Therefore, TR plus T n minus r plus 1 is equal to, ଏଟା କେତେ ହବ? A plus r minus 1 into d plus a plus n minus r into d is equal to a plus ଆଉ ଗୋଟେ a ଆଣିଦିଅ ପାଖକୁ, ପ୍ଲସ୍ ଏ ଦିଟା ଆଗରେ d କମନ ଅଛି, ଏ ପଦ ଆଉ ଏ ପଦରେ d କମନ ଅଛି। ଯଦି ଆମେ d ଟା କମନ ବାହାର କରିବା, ତାହେଲେ ଏଇଟା କେତେ ଆସିବ? R minus 1 plus n minus r into d is equal to a plus A plus, ଦେଖ, ମାଇନସ୍ ଆର୍ ପ୍ଲସ୍ ଆର୍ କଟିଯିବ, ଆମର ଆଉ ରହିଲା କେତେ? N minus 1 into T। ଏଇଟାକୁ ଯଦି ଆମେ ଗୋଟେ ନବା, ତାହେଲେ ଆମର କେତେ ଆସିବ? A plus n minus 1 into d। A plus n minus 1 into d ହେଲା L। A plus L ପ୍ରମାଣିତ। ବର୍ତ୍ତମାନ ତୁମର ମାଧ୍ୟମିକ ବୀଜଗଣିତ ବହିର ସମାନ୍ତର ପ୍ରଗତିର ପ୍ରଥମ ଅନୁଶୀଳନ 27 ନମ୍ବର ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି ଏ ପି ର ଟି ଏ ଗୋଟିଏ ଏ ପି ର T P is equal to Q, ତା ଅର୍ଥ ପି ତମ ପଦ କ୍ୟୁ ଏବଂ କ୍ୟୁ ତମ ପଦ ପି ହେଲେ ପ୍ରମାଣ କର ଯେ ଟି ଏମ୍ ମାନେ ଏମ୍ ତମ ପଦ is equal to P plus Q minus M। ଏଠାରେ ଆମେ କଣ କରିବା? ଏଠାରେ ପ୍ରଥମ ପଦ ନାହିଁ, ସାଧାରଣ ଅନ୍ତର ଦେଇନି, ତେଣୁ ସମାଧାନ ଆମେ କେମିତି ଆରମ୍ଭ କରିବା? ମନେକର ଏପିଟି ର ପ୍ରଥମ ପଦ is equal to A। ମନେକର ଏପିଟି ର ସାଧାରଣ ଅନ୍ତର is equal to D। ଆମର T N, T P, T Q ଦେଇଛି ମାନେ ଆମେ ଟି ଏନ୍ ର ସୂତ୍ର ବ୍ୟବହାର କରିବା। ଯେହେତୁ T N is equal to A plus n minus 1 into d, therefore TP is equal to A plus P minus 1 into D is equal to A plus PD minus D। କିନ୍ତୁ ସେ TP is equal to କେତେ ଦେଇଛି? Q ଦେଇଛି। ତେଣୁ ଆମେ କଣ ଲେଖିବା? ପ୍ରଶ୍ନାନୁସାରେ A plus PD minus D is equal to Q। ଆକୁ ନେବା ସମୀକରଣ 1। ସେମିତି TQ ଆଣ। ପୁଣି TQ is equal to A plus Q minus 1 into D is equal to A plus QD minus 1 into D T। ବର୍ତ୍ତମାନ କଣ ହବ? TQ is equal to P ଦେଇଛି, ତେଣୁ ପ୍ରଶ୍ନାନୁସାରେ A plus QD minus D is equal to P। ଆକୁ ନବ ସମୀକରଣ 2। ଏ ଦିଟାକୁ ସମୀକରଣ 1 ଓ ସମୀକରଣ 2କୁ ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କରିବା। ସମୀକରଣ 1 କେତେ ହେଇଛି? A plus PD minus D is equal to Q। ସମୀକରଣ 2 ହେଲା A plus QD minus D is equal to P। ସମୀକରଣ 1 ମାଇନସ୍ 2 ଯଦି ଆମେ ବାହାର କରିବା, ଏଟା ମାଇନସ୍ ହବ, ପ୍ଲସଟା ମାଇନସ୍ ହବ, ମାଇନସଟା ପ୍ଲସ୍ ହବ, ପ୍ଲସଟା ମାଇନସ୍ ହବ। ପ୍ଲସ୍ ଏ ମାଇନସ୍ ଏ କ୍ୟାନସଲ ହେଲେ ଆମର ଏଇଟା ଆସିଲା PD minus QD, plus D କୁ ମାଇନସ୍ ଡି ହେଲେ କ୍ୟାନସଲ ହେଇଗଲା, is equal to minus P plus Q। ଏଠୁ ଡି କମନ ବାହାର କଲେ P minus Q is equal to, ଏଠୁ ମାଇନସ୍ କମନ ବାହାର କରିବା, କାହିଁକି ଏଠି P ଟା ପ୍ଲସ୍ ଅଛି, ମାଇନସ୍ କମନ ବାହାରିଲେ P plus ରୁ ମାଇନସ୍ କଲେ minus Q। This implies D is equal to minus P minus Q by P minus Q। A P minus Q ଟା ଏପଟେ ଗୁଣା ହେଇଛି, ବାଁ ପଟରୁ ଡାହାଣ ପଟକୁ ଗଲେ ହରଣ କରାଯିବ। Is equal to minus 1 by 1 is equal to minus 1। D ର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 1ରୁ କ'ଣ ଆସିବ? ବା ସମୀକରଣ 1ରେ ଡି ର ମୂଲ୍ୟ ପ୍ରୟୋଗ କଲେ ଲେଖିଲେ ମଧ୍ୟ ହେବ। ଡି ର ମୂଲ୍ୟ ପ୍ରୟୋଗ କଲେ କ'ଣ ଆସିବ? A plus P into D is equal to minus 1, minus minus D ହେଲା minus 1 is equal to Q. This implies A minus P plus 1 plus Q, sorry, is equal to Q. This implies A is equal to P ଆଣ ଏପଟକୁ, P plus Q plus 1 ଟା ବାମ ଡାହାଣ ପାର୍ଶ୍ୱ ଗଲେ ମାଇନସ୍ 1 ଆସିବ। ବର୍ତ୍ତମାନ ଆମେ D is equal to minus 1 ଆସିଲା, A is equal to P plus Q minus 1। ଆମକୁ ସେ ମାଗିଛି କ'ଣ? TM. Therefore, TM is equal to A plus M minus 1 into D. That is equal to A ହେଲା P plus Q minus 1 plus M minus 1 into D ର ମୂଲ୍ୟ ହେଲା minus 1 is equal to P plus Q minus 1 minus M minus 1 into minus 1 plus 1, minus plus 1 କୁ minus 1 କଟିଗଲେ ଆମର ଆସିବ P plus Q minus M। ପ୍ରମାଣିତ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ ଓ ବୋଧଗମ୍ୟ ହେଇଥିବ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଅନ୍ୟମାନଙ୍କ ସହିତ ସେୟାର କର।